Jay Jagannath. Welcome to my channel and welcome to my new vlog. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ବହୁତ ଦିନ ହେଇଗଲାଣି ଆଜି ବ୍ଲଗ୍ କରିବାର। ମାନେ ଘରେ ତ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓ ହେରିକାରେ ଯେ ଘରେ କେହି ରହୁନାହାନ୍ତି, ତ ସେଥିପାଇଁ ମୁଁ ବି ବ୍ଲଗ୍ ବି କରିପାରୁନି। କାହିଁକି ନା କ'ଣ କରିବି, ଘରେ ତ କେହି ବି ରହୁନାହାନ୍ତି, ମୁଁ ଆଉ ମୋ ହଜବେଣ୍ଡ ଜିତୁ, ତ ସରି ଝିଅ, ଆଉ କ'ଣ କରିବି। ଆଉ ବୋଉ ବି ଏବେ ବି ଆସିଛନ୍ତି, ବୋଉ ବି ଏବେ ଆସିଛନ୍ତି, ହେଲାଣି 10 ଦିନ ଖଣ୍ଡେ ହେଲାଣି। ବାବା ବି ନଥିଲେ, ବାବା ବି ଯାଇଥିଲେ ଗାଁକୁ, ଫେର ଆସିଛନ୍ତି। ଆଉ ବୋଉ ବି ଫେର ଯିବେ ହେରି, କାହିଁକିନା କ'ଣ ଗାଁରେ ଏବେ ତ ରାମନବମୀ ତ ଚାଲିଛି, ସବୁ ଦେଖିକି ଜାଣିଛନ୍ତି ଆପଣମାନେ ସମସ୍ତେ ରାମନବମୀ ଯେଉଁ ଚାଲିଛି। କାଲି ତ ଗଲା ଆମ ରାମନବମୀ, ତ ସେଥିପାଇଁ ଗାଁରେ ରାମଲୀଳା ତ ହେଉଛି, ତ ସେଥିପାଇଁ ବୋଉ ବି ଯିବେ ହେରି। ସୀତା ବିବାହ ଅଛି, ତ ସେଥିପାଇଁ ଏବେ ବୋଉ ବି ପଳେଇବେ, ତ ଯିବେ ହେରି କାଲି ପରଦିନ ଆଡ଼କୁ ବୋଉ ବି ପଳେଇବେ। ମୁଁ ବି ଜଷ୍ଟ ଗାଧେଇକି ଆସିଲି। ମୁଁ କହିଲି ନା ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକି ନା ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବି କରିନି, ବହୁତ ଦିନ ବ୍ଲଗ୍ କରିନି। ମୁଁ କହିଲି ନା ଆଜି ବ୍ଲଗ୍ଟା ଟିକେ କରିବା ଷ୍ଟାର୍ଟ କରିଦିଏ, କାହିଁକି ନା ମୋତେ ଜମା ବି ଏକ ତ ସେତେବେଳେ ଜମା ଟାଇମ୍ ହେଉନଥିଲା, ଆଉ ଦୁଇରେ ମୋତେ ଜମା ଇଚ୍ଛା ହେଉନଥିଲା କରିବା ପାଇଁ, କାହିଁକି ନା ଜଣେ ଏପଟ ସେପଟ ହେଇ କଲାବେଳକୁ ମୋତେ ବହୁତ ବଡ଼ି ବହୁତ ଟାୟାର୍ଡ଼ ଲାଗେ ମୋତେ, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରେନି। ତ ଏବେ ଯେହେତୁ ବୋଉ ଆସିଛନ୍ତି, ମୁଁ କହିଲି ନାଇଁ ଚାଲ ଟିକେ ଷ୍ଟାର୍ଟ ଟିକେ କରିଦେବା। ବହୁତ ଦିନ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇନି, ସାଙ୍ଗମାନଙ୍କ ସାଙ୍ଗେ ସବୁ ଜିନିଷ ସେୟାର ଟିକେ କରିନି, ଚାଲ ସବୁ ଜିନିଷ। ଏବେ ହେଇଗଲାଣି 6:15 ହେଲାଣି। ମୁଁ ଗାଧେଇକି ତ ଆସିଲି, ଯାଉଛି ପୂଜା କରିବି। ଅକ୍ସୁକୁ ଫେର ସ୍କୁଲ ନେଇକି ଯିବି, ଆପଣମାନେ ଦେଖିଛନ୍ତି ବି ଅକ୍ସୁର ତା ସିଏ ବି ସପ୍ତାହ ହେଲା ସିଏ ବି ଯାଇନଥିଲେ ବି, ସ୍କୁଲ ବି ଯାଇନି, ଆଜି ଫେର ଯିବ, କାହିଁକିନା ତାର ଜ୍ୱର, ଥଣ୍ଡା, ଖାସ, ଝାଡ଼ା, ବାନ୍ତି ସବୁ ଏକା ସାଙ୍ଗରେ ହେଇଗଲା, ତ ସେଥିପାଇଁ ତା ଦେହଟା ପୁରା ଖରାପ ଥିଲା। ମୁଁ ତାକୁ ଗୋଟେ ସପ୍ତାହ ହେଲାଣି ସେ ଜମା ବି ସ୍କୁଲ ମାନେ ସେ ପାଟି ବି ତାର ବି ଖୋଲି ପାରୁନଥିଲା ବି, ମାନେ ତାକୁ ଏତେ ଥଣ୍ଡା ହେଇଥିଲା। ମୁଁ କେମିତି ଆଉ ଆପଣମାନଙ୍କ ବ୍ଲଗ୍ କେମିତି କରିବି, ତ ସେଥିପାଇଁ ସବୁ ଜିନିଷ ଡିଲେ ହେଇଗଲା। ଆଉ ତ ଆଜି ମୁଁ ଭିଡ଼ିଓ ଫେର ଷ୍ଟାର୍ଟ କରୁଛି। I Hope ଆପଣମାନେ ଯେମିତି ଭଲ ପାଇବା ମୁଁ ଦେଉଥିଲି ସେମିତି ଭଲ ପାଇବା। ମୁଁ ଏବେ ଚେଷ୍ଟା କରୁଛି ଯେ କଣ୍ଟିନ୍ୟୁ ଭିଡ଼ିଓ ପକାଇବି, କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ କ'ଣ ବି ପକାଇବି, କେହି ବି ନାହାନ୍ତି ଘରେ, କେବଳ ଯାହା ଇଏ ପଳେଇଲା ପରେ ଆମେ ଝିଅର ମୋର ଏକା। ଆଉ ବୋଉ ତ ଗାଁକୁ ପଳେଇଲେ, ଲିପି ତ ନାହିଁ, ତାଙ୍କ ଘରକୁ ଯାଇଛି, ଆଉ ମୁଁ ଏକା। ଆଉ ଘରେ କ'ଣ କରିବି, କ'ଣ କରିବି, ମୁଁ ବି ଆମ ଘରକୁ ବି ଫେରେ ଯିବାର ଯିବି, ଆଉ ମୋ ମାମୁଁ ଘରକୁ ବି ଯିବାର ଅଛି। ତ ଏମିତି ହେଇକି ସେତେବେଳେ ସବୁ ଆପଣଙ୍କର ଘରକୁ ଗଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ବି ଦେଖି କରିବି, ଦେଖିବି ଆପଣ ଆଉ କ'ଣ ସବୁ ମଜା ମସ୍ତି ସବୁ କ'ଣ ହେଉଛି କ'ଣ ନାହିଁ। ସୋ ଆଜି ସୁନ୍ଦର ବ୍ୟୁଟିଫୁଲ୍ ଗୁଡ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଚାଲନ୍ତୁ ଯାହା ଯାହା କରିବା ସବୁ ଜିନିଷ ମୁଁ ଆପଣମାନଙ୍କ ଜିନିଷ ସେୟାର କରିବି। ଫିଲହାଲ ତ 6:15 ହେଇଗଲାଣି, ମୁଁ ବି ଯାଉଛି ପୂଜା କରିବି। ଆଜି ପୂଜା କରିବି, ପୂଜା କରିସାରିଲା ପରେ ଫେର ଝିଅକୁ ଉଠେଇକି ତାକୁ ତା ଖାଇବା ଇଏ କରିକି ତାକୁ ଫେର ସ୍କୁଲ ଫେର ତାକୁ ନେବା, ତାକୁ ଛାଡ଼ିବାକୁ। ବାଟେ ଟିକେ ଦେଖିବା ଦହିବରା ଆଜି ଟିକେ ଦେଖିବା ଖାଇବା କ'ଣ ହେଉଛି ଦେଖିବା, ଭାବିଛି ତ କ'ଣ ହେଉଛି ଦେଖିବା। ଆଉ ମୁଁ ତ ଗାଧେଇକି ଆସିଗଲିଣି, ପୂଜା କରିବି ଏବେ। 6:15 ହେଇଗଲାଣି। ପାଉଡ଼ରଟାକୁ ବେକରେ ହିଁ ଲଗାଏ, କାହିଁକିନା ଆମର ତୁଳସୀ ମାଳଟା ପାଣି ତା ଦେହରେ ରହିଯାଇଥାଏ କି କ'ଣ ହେଇଥାଏ, ମୁଁ ସେଥିପାଇଁ ପାଉଡ଼ରଟା ଲଗେଇ ଦେଇଥାଏ। ବଟ୍ ଏଇଟା ମୋତେ ଆଗ ଦରକାର, ଏଇଟା ମୋର ଡେଲିକା ଡେଲି, ଏଇଟା ମୋର ନହେଲେ ମୋତେ ଏଇଟା ମୋ ପାଇଁ ଆଗ, କିଛି ନହେଲେ ଚଳିବ, କିନ୍ତୁ ଏଇଟା ମୋତେ ଆଗ ଦରକାର। ବିନା ପରଫ୍ୟୁମ୍ରେ ମୁଁ କିଛି କରିପାରିବିନି ବି। ଆକ୍ଚୁଆଲି ମୋର ବି ଦେହ ଖରାପ, କିନ୍ତୁ ମୋର ପରଫ୍ୟୁମ୍ କହିବି ସେ ଷ୍ଟୋରି କେବେ ଗୋଟେ କହିବି, ମନା ଇଏ କରିବା ପାଇଁ। ମୁଁ କ'ଣ କରିବି, ମଝି ଛାଡ଼ି ଦେଇଥିଲି କେତେ ଦିନ, ଆଉ ପରଫ୍ୟୁମ୍ ୟୁଜ୍ କରିବା କାହିଁକିନା ମୋତେ ମନା ହେଇଥିଲା ୟୁଜ୍ କରିବା ପାଇଁ, କିନ୍ତୁ ଏମିତି ବଡ଼ ଦାଣ୍ଡେ ହାତ ପାତେ।
ଫ୍ରେଣ୍ଡସ୍, ଚାଲ ପୂଜା କରିଦେବା। ସିନ୍ଦୁର ବି ଲଗେଇବି, ପୂଜା କରିଦେବା। ପୂଜା ସରିଲା ପରେ ମୁଁ ଆପଣଙ୍କୁ ଦେଖିବି, କାହିଁକି ନା ପୂଜା ଭିତରେ ନହେଲେ ଆପଣମାନଙ୍କୁ ଦେଖେଇବି କି ନହେଲେ ପୂଜା ସରିଲା ପରେ ଯାହା ବି ହେଲେ ମୁଁ ଯାଇ କରି ଦେଖେଇବି। ନହେଲେ ପୂଜା ଭିତରେ କଲାବେଳକୁ ମୋତେ ଲେଟ୍ ହେଇଯାଉଛି ବହୁତ। ଏବେ ବି ଲେଟ୍ ହେଇଗଲାଣି, କାହିଁକିନା ମୁଁ ଯେତେ ଶୀଘ୍ର କାମ ସାରି ସେତେ ଶୀଘ୍ର ଝିଅକୁ ବି ଉଠେଇବି। ସିଏ ବି ଉଠିଲେ ମାନେ ସାଙ୍ଗେ ସାଙ୍ଗେ ତ ଖାଇବନି, ସିଏ ବି ଉଠିଲେ ମାନେ ସାଙ୍ଗେ ସାଙ୍ଗେ ଟିକେ ଲେଟ୍ କରିବ। ସୋ ଚାଲ, ମୁଁ ଆଗ ପୂଜା ଟିକେ ସାରି ଦେଇକି ଆସେ। ସୋ ଫ୍ରେଣ୍ଡସ୍, ପୂଜା ତ ମୋର ସରିଗଲା। ଆଉ ପୂଜା ସରିଲାଣି କେତେବେଳୁ, କିନ୍ତୁ ଗୀତା ହେରିକା ଗୀତା ପଢ଼ିବା, ହନୁମାନ ଚାଳିଶା ପଢ଼ିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ସୋ ମୁଁ ଚାଲ, ମୁଁ ଦେଖାଉଛି କେମିତି ପୂଜା କରୁଛି, କେମିତି ଠାକୁର ତ ଯେମିତି ବି ଫୁଲ ବି ସଜେଇଲେ ବି ସେମିତି ତ ଭଲ ଦେଖାଯିବେ। ସୁଜି, ହଁ। ମୁଁ ଆଜି କେକ୍ କରୁଛି ସୁଜି। ଏଠି।
ଏଇଟା କଣ?
ଏଇଟା ବା ଚାଉଳ ଚୁନା।
ଏଇଟା କୋଉଠି କଣ କରିଦଉନା? ଏଇଟା ଏଇଥିରେ 2 କପ୍, ମାନେ ଏଇଟା ଗୋଟେ ମଇଦା କପ୍ ଦେଇଛି ଆଉ ଅଟା କପ୍ ଦେଇଛି।
ସୁଜି ତାହେଲେ ଅଳ୍ପ ଇଏ।
ନାଇଁ, ସୁଜିଟାକୁ ଯିଏ କରିବ, ଖାଲି ସୁଜି ଯିଏ କରିବ, ସୁଜିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବ, 2 କପ୍ କି 3 କପ୍ ଯାହା ନବ କଥା କରିବ। ଯଦି ଟିକେ ଇଏ ହବ ଅଲଗା।
ସୁଜି ତାହେଲେ ହାଫ୍ କପ୍ ତ ତାହେଲେ ନିଆହବ ନା?
ନାଇଁ, ଏମିତି କିଛି ନାହିଁ। ତତେ କଣ କହିଲି ବୁଝିପାରିଲୁନି କି?
ହଁ, ନାଇଁ।
ଖାଲି ମଇଦାରେ କଲେ ଚଳିବ। 2 କପ୍ ନେବ, 3 କପ୍ ନେବ, ଏଇ ଅନୁସାରେ ନେବ। ଯଦି ଖାଲି ମଇଦାରେ ହବ କି ଖାଲି ଏଇ ଯୋଉ ଅଟାରେ ବି ହବ, ଖାଲି ସୁଜିରେ ବି ହବ। ମୁଁ ଏଇଟା ତିନିଟା ମିଶେଇକି କରୁଛି ଆଉ କଣ।
ହଉ।
ବୁଝିଲୁ କି ନାହିଁ? ଯଦି ଖାଲିରେ ହେଇପାରିବ, ତିନିଟା ମିଶେଇଲେ ବି ହବ। ଯୋଉଥିରେ ହେଲେ ମାପ ନେବ ଖାଲି ଆଉ କଣ। ଏଇଟା 2 କପ୍ ଦେଇଛି, ଏଇଟା 3 କପ୍ ଦେଇଛି। ଏଇଥିରେ 3 କପ୍ରେ 1.5 କପ୍ ଖଣ୍ଡେ ଦରକାର ଏଇ ଚିନି, ଯେଟା ଆମେ 1 କପ୍ ଦେବା ଚିନି।
ହଁ, ବେଶୀ ମିଠା ହେଲେ।
1 କପ୍ ଦେବା 2 କପ୍ରେ, କିନ୍ତୁ 1 କପ୍ ସେଇ ଯୋଉ ଚିନିଟା ଦରକାର।
2 କପ୍ 1 କପ୍ ଚିନି।
ହୁଁ, ତାପରେ ମନେକର 3 କପ୍ ଦେଇଦେଲେ 1 କପ୍ ଚିନି ଦେଇଦେବୁ କଣ ଆଉ।
ଠାକୁର ଦେଇ ଦେଇକି ଆସିବି।
କଣ କରିବୁ ତାକୁ?
ଦେଇ ଦେଇକି ଆସେ। ହଁ, ଝିଅ, ହଁ, କାହିଁ ଆସିନି ବା। ତାକୁ ବ୍ରସ୍ କରିବି, ଖୁଆଇବି। ଇଏ କପି। ପୂଜା କଲେ ମୁଁ ଟିକେ ଭଜନ ଲଗେଇବି। ପୂଜା ଏଇଠି। ପଢୁଥିଲି, ବହି ବି ଥୁଆ ହେଇଛି। ଏ ନାରାୟଣ, ହେ ପ୍ରଭୁ। ଏଠି ଆମ ଗୁରୁଦେବ ଅଛନ୍ତି। ଏଠି ହେଇ ମୁଁ ଫୁଲଟା ଆଣି କଳସଟା ବସେଇନି, ମନେ ନାହିଁ। ତଳେ ବି ବାବା କ'ଣ କରୁଛନ୍ତି, ଚାଲ ଦେଖିବା। ଦୀପଟାକୁ ଏମିତି କରିଦେଲେ ପୁରା ଘିଅଟା ପୁରା ଜଳିଯିବ, ସଞ୍ଜଟା ପୁରା ଜଳିଯିବ। ଘିଅ ବି ସରିବ, ସଞ୍ଜ ବି ସରିବ। ମୁଁ ବି କେକ୍ ମୋତେ ଆଜି ଶିଖଉଛନ୍ତି, କିନ୍ତୁ ଶିଖିଲା ବେଳକୁ ମୋତେ ଟାଇମ୍ ହିଁ ନାହିଁ। ଆରେ, ନେଇକି ଆସିବା ଆଗ। ରୁମାଲ ବି ପାଇନି, କିଛି ନାହିଁ। ଏଟା କ'ଣ ଥୁଆ ହେଇଛି ବସ୍ତାରେ କେଜାଣି। ବାବା ଆମର ପଣା ସଂକ୍ରାନ୍ତି ପାଇଁ ଠେକା ନା କ'ଣ ଏଟା ଭିଡ଼ୁଛନ୍ତି। ଚାଲ, ମୁଁ ଦେଖାଉଛି। ଆର ସ୍କୁଟିଟା କୁଆଡ଼େ ହେଲା କେଜାଣି। ଫୁଲ ନେବା, କଳସରେ ଦେବାକୁ ମନେ ନାହିଁ। ମାମୁନ୍, ଚାଲେ ଶୀଘ୍ର, ଲେଟ୍ ହେଲାଣି। ଏଠି ବାବା, ଇଏ କ'ଣ କହନ୍ତି ଆକୁ, ଏଇ ଯୋଉ ପୋତୁଛନ୍ତି ଯୋଉ?
ବସୁନ୍ଧରା ପୂଜା ହବ, ଘରେ ବନ୍ଧା ହବ ପଣା ସଂକ୍ରାନ୍ତି।
ବସୁନ୍ଧରା ଘଡ଼ି। ଏ ହୋ, ଆସେ।
ସୁନ୍ଦର ଖଡ଼ି ବାବା ବାନ୍ଧୁଛନ୍ତି। ଫୁଲ ଗୋଟେ ନଥିଲା, କଳସରେ ଦେଇନଥିଲି, ମନେ ନାହିଁ। ଗରମ ଲାଗିଲାଣି ଜୋରେ। ସଇଲା, ଟିକେ ନିର୍ମାଲ୍ୟ। ହଁ, ଯାଉଛି, ନିର୍ମାଲ୍ୟ ଟିକେ ପାଇଦିଏ। ଫୋନଟା ପଡ଼ିଗଲା। ସୋ ଫ୍ରେଣ୍ଡସ୍, ଟିଭିଟା ବନ୍ଦ କରିଦେଉଥିଲା। ସୋ ଫ୍ରେଣ୍ଡସ୍, ଏବେ ତ ପୂଜା ସାରିଦେଇ ଯେମିତି ଆସିଲି, ବୋଉଙ୍କଠୁ ଫେରେ ଟିକେ ବୁଝିଲି କେମିତି କ'ଣ ହେଉଛି କ'ଣ ନାହିଁ କେକ୍ଟା। ତାପରେ ଏବେ ତାକୁ ଆସିକି ତାକୁ ଖାଇବା ପିଇବା, ତାକୁ ବ୍ରସ୍ ହେରିକା କରି ତାର ସେ ଖାଇସାରିଲାଣି, ମୁଣ୍ଡ କୁଣ୍ଡେଇବ ଆଉ ଆଇଲେ ଗାଧେଇବ ଯାହା କରିକି। ହଉ ହଉ ହଉ, ରୁହ ରୁହ, ଟିକେ ରୁହ ରୁହ, ଟିକେ ରୁହ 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 ଟିକେ। ହଁ, ସଇଲା। ହେଇଠି ଦେଖ, ସଇଲା, ହେଇଠି ସଇଲା ବା, ହେଇଠି ହେଇଠି ସଇଲା ସଇଲା। ତାକୁ ଏବେ ରେଡ଼ି କରୁଛି ସ୍କୁଲ ଛାଡ଼ିବା ପାଇଁ। 8:10 ହେଇଗଲାଣି। ସିଧା ଠିଆ, ସିଧା ଠିଆ। ଓହୋ, ସରି।
ଗ୍ରାଇଣ୍ଡିଙ୍ଗ କରିଦିଅ।
ରୁହ ଟିକେ, ମୁଣ୍ଡରେ ପକେଇଦେବି। ଓହୋ, ସରି ସରି, ତୁ ସରି ସରି। ରୁହ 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 ରୁହ, ମୁଣ୍ଡ ଏପଟ ସେପଟ ହେଇଯିବ। ରହୁନୁ ଟିକେ ତ। ଏମିତି ହେଲେ ଫେର କଣ କରିବି? ମୁଣ୍ଡଟାକୁ କଣ ପାଇଁ ଏପଟ ସେପଟ ଏପଟ ସେପଟ ଖାଲି କଣ କରୁଛୁ କଣ ପାଇଁ? ନାଇଁ, ମୁଣ୍ଡ ଫେର କୁଣ୍ଡେଇ ଫେର କେମିତି ତାହେଲେ? ତୁ ଯଦି ଏପଟ ସେପଟ କଲୁ ମତେ ଏମିତି ଦେଖୁନୁ। ବେଣୀ ପକେଇଦବା। ହଁ, ମୁଣ୍ଡ ଏପଟ ସେପଟ ହେଇଯିବ, ଚୁଟି ଏପଟ ସେପଟ ହବ, ଫେର ଜଟ ହବ, ଫେର କାନ୍ଦିବ ଫେର। ସିଧା ମୁଣ୍ଡ ସିଧା କରେ। ଓହୋ, ହାତ କଣ ହେଇଯାଉଛି। ଦେଖ, ମୁଣ୍ଡଟା ସିନା ସିଧା କଲେ ମୁଁ କଣ କରିବି? ମୁଣ୍ଡଟା ସେ ବଙ୍କା ରଖିଥିବ। ହଁ, ରୁହ, ଧରିଥା ଧରିଥା, ରୁହ ଧନ, ସିଧା କର ମୁଣ୍ଡ। ତାଙ୍କ ପାଇଁ ଫେର ଜୁସ୍ ଫେର କରିବି, ବିଟ୍, ଗାଜର, ଅଁଳା, ତାଙ୍କର ଫେର ଜୁସ୍ କରିବି, ଫେର ସେ ପିଇବେ। ମୁଣ୍ଡ ସିଧା କରେ, ବାସ୍, ସିଧା କର ମୁଣ୍ଡ। ମୁଣ୍ଡଟା ସିଧା କେମିତି ହୁଏ ମାମା? ରୁହ ଟିକେ, ଦିଅ ଦିଅ। ଚୁଟିଟା ଉଡ଼ିକି ଫେର ଜଟ ହେଇଯାଉଛି, ହଇରାଣ ଆଗ। ନୂଆ ବେଣୀ ପକେଇଲେ ତାକୁ ନଣ୍ଡା କରିଦେବି। ଘରକୁ ଯୋଉ ଯିବି ଆମର, ତାକୁ ନଣ୍ଡା ବି କରିଦେବି। ମୁଣ୍ଡ ସିଧା କରେ। ଦେଖନ୍ତୁ, ଏମିତି ମୁଣ୍ଡଟା ଦେଖିଲେ କେମିତି ଚୁଟି ହେଲା।
ହଁ, ଦିଅ ମୋତେ, ଦିଅ ମୋତେ, ଦିଅ ମୋତେ, ଦିଅ। ଫାଟନ୍ତୁ। ଏଇଟା ଆକ୍ଚୁଆଲି ମୋ ପାନିଆ। ମୁଁ ସବୁବେଳେ ଏମିତି ପାନିରେ ମୁଣ୍ଡ କୁଣ୍ଡେ, କିନ୍ତୁ ଇଏ ଆର ଚୁଟି ପାଇଁ ମୁଁ ବାଧ୍ୟ ତାକୁ ସେଥିରେ କୁଣ୍ଡଉଛି, କାହିଁକିନା ଜଟ ଜମା ଛାଡ଼ୁନି। ସୋ ଫ୍ରେଣ୍ଡ, ଚାଲ ତାହେଲେ ମୁଁ କରିଦିଏ। ମୁଁ ଆଗ ତାକୁ ଟିକେ, ମୁଁ ତାଙ୍କ ପାଇଁ ଜୁସ୍ କରିବି। ଜୁସ୍ କରି ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖେଇବି ଗଲା। ସୋ ଏବେ ସବୁ ରେଡ଼ି ହେଇଗଲା ଯିବା ପାଇଁ। ମୁଁ ବି ରେଡ଼ି ହେଇଯାଇଛି ଯିବା ପାଇଁ। ବାବା ତ ଅଛନ୍ତି ଏଇଠି। ବାବାଙ୍କୁ ବାଇ କରିଦେ। ବାବା ହେଇଠି, ବାବା ସେପଟେ। ଆ କୁଦେନି, କିଛି କିଛି କୁଦେନି। କିଏ? କିଏ ସେ? ତମେ ଏଠି କ୍ୟାମେରା ଅନ୍ ଏଠି ବାଇ କରିଦେଲ। ଧର, କ୍ୟାମେରା ଏଠି ଅନ୍, ବାଇ କରିଦିଅ।
ହଁ।
ରୁହ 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 ରୁହ, ପାପା ଆଗ କଥା ହେଇସାରନ୍ତୁ, କଥା ହେଇସାରନ୍ତୁ।
ହଁ, ସେ ବି ଲୋଡ ହଉଛି କି? ହଁ, ହଉ ହଉ ହଉ, ଦିଟା ଯଦି ଆସିଥାନ୍ତା।
ଅକ୍ଷର ସ୍କୁଲ ହେଇଗଲା, ଅଛି ଆଗରେ ସେ। ମ୍ୟାମଙ୍କ ସାଙ୍ଗରେ ଟିକେ କଥା ବି ହବା। ଅମୃତା।
ଏଇଟା ରଖିଦିଅ ତାକୁ।
ଧନ, ଏଇଟା ରଖେ, ରଖିଦେ, ହେଟା ପାପା।
ଏଇଟା ଦେଇଦେ।
ମାସ୍କ।
ଏଇଟା ଦେଇଦେ।
ମାସ୍କଟା ରଖ ଏଠି, ତମେ ନ ରଖିଥା ମାସ୍କଟା, ବ୍ୟାଗରେ ରଖିଥା ମାସ୍କଟା। ଗଲାବେଳକୁ ପିନ୍ଧିକି ଯିବୁ ହେଲା। ଧନ, ବ୍ୟାଗ ନେ। ଚାଲ ଚାଲ, ମୁଁ ବ୍ୟାଗ ଧରୁଛି। ଆରେ ସେଇଟା ରଖ।
ସେଇଟା ଦେ।
ମ୍ୟାମ୍ ପାଟି କରିବେ, ପିଲା ନେଇଯିବେ ସେମିତି। ଆଉ ତାହେଲେ ପକେଟରେ ରଖେ, ପକେଟରେ ରଖେ।
ପକେଟରେ ପୁରାନି।
ତ ଦେଇଦେ, ମ୍ୟାମ୍ ପାଟି କରିବେ। ତାକୁ ଏଠି ଛାଡ଼ି ଦେଇକି ଆସିବୁ, ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର। ଗାଡ଼ି ଏମିତି ଆସି ବସୁଛନ୍ତି ସବୁ। ମୁଁ ଏବେ ତ ଝିଅକୁ ଛାଡ଼ିଦେଲି ତାକୁ ସ୍କୁଲରେ, ତାକୁ ଛାଡ଼ିଦେଲି। ଆମେ ଯାଉଛୁ ନା ଦହିବରା ଟିକେ ଖାଇକି ବୋଉ ବାବାଙ୍କ ପାଇଁ ପାର୍ସଲ ନେଇକି ଯିବୁ। ଚାଲ। ବହୁତ ଜୋର ଲାଗିଲାଣି ଆଉ। ଏଇଟା ବସ୍ ଷ୍ଟାଣ୍ଡଟା, ଏଇଟା ବସ୍ ଷ୍ଟାଣ୍ଡ। ଏ ହେ ବୋଉ କହ। ଫ୍ରେଣ୍ଡସ୍, ମୁଁ ଦହିବରା ଖାଇକି ପଳେଇ ଆସିଲି। ବୋଉ ହେରିକାଙ୍କ ପାଇଁ ପାର୍ସଲ ନେଇ ଆସିଥିଲି। ମୁଁ ଆସିଲି ଏବେ ରିଲାଏନ୍ସକୁ ଟିକେ ଭାନିଲା ଏସେନ୍ସ ନେବା ପାଇଁ, ବଟ୍ ଭାନିଲା ଏସେନ୍ସର ଲିକ୍ୱିଡ଼ଟା ନାହିଁ, ପାଉଡ଼ରଟା ତାର ଅଛି, ଲିକ୍ୱିଡ଼ଟା ନାହିଁ। କେକ୍ ବନେଇବାକୁ ବୋଉ ଆଜି କେକ୍ ଦିନେ କହୁଥିଲେ କରିବାକୁ କେକ୍। ମାଙ୍କୁ କହୁଛି ଯେ ବାଇଚାନ୍ସ ଯେ ନଥିବ, କାରଣ ସେପଟ ରିଲାଏନ୍ସ ହେଇଥିବ, ଦକ୍ଷିଣକାଳୀର ରୋଡ଼ ଯେଉଁ ରିଲାଏନ୍ସଟା ଅଛି, ସେଟା ବଡ଼ଟା ଅଛି।
ମେ ବି ସେଇଠି ମିଳିଯାଇପାରେ, ବଟ୍ ଏଇଟା ଛୋଟିଆଟା ଯେହେତୁ ଏଇଟା ସରିଯାଇଛି ଏଇଠୁ। ନାହିଁ, ମନା କରୁଛି, ନାହିଁ, ନଥିବ ବୋଲି। ସୋ ନାହିଁ, ଚାଲ ଘରକୁ ଯିବା କି କ'ଣ କରିବା ଦେଖିବା। ଆଗରେ ଦୋକାନ ଯଦି ଥିବ ଥିବ, ନହେଲେ ତ ବହୁତ ପାଟି କରିବେ ଆସିଲେ। ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ବୋଉ ହେରିକା ପାଇଁ ଦେଖିଲି ଦହିବରା, ତାଙ୍କୁ କାଢ଼ିକି ଦେଲି। ଆସି ଚେଞ୍ଜ ଚାଞ୍ଜ କରିଦେଇ, କାହିଁ ଇଏ ବି ଖାଇନଥିଲେ। ଇଏ କହିଲେ ପଖାଳ ଖାଇବେ ବୋଲି। ଆମେ ଛୁଇଁ ଆଳୁ ତ ତାଙ୍କୁ ଭାଜିଲି ଆସିକି। ତାପରେ ଦହିବରା ବି ବୋଉଙ୍କୁ ବି, ତାକୁ ବୋଉ ବି ଖାଇଲେନି, ବାବାଙ୍କୁ ବନେଇକି ଥୋଇଦେଲି, ବାବା ତାଙ୍କ ବାବା ଖାଇଲେ। ତାପରେ ଭାତ ବସେଇକି ବି ଆସି ମୁଁ ଆସିଲା ବୋଉ ପୋଡ଼ ପିଠା ବସେଇ ସାରିଲେଣି। ଆଉ ଦେଖିଲାବେଳକୁ ସୋଢ଼ା ତା ଦେହରେ ପକେଇଛନ୍ତି, କାହିଁକିନା ଖାଲି ଚାଉଳରେ ହେଇଛି ନା, ବିରିରେ ହେଇନି, ତ ସେଥିପାଇଁ ଟିକେ ସୋଢ଼ା ପକେଇଥିଲେ ଫୁଲିଥାନ୍ତା। କାହିଁକିନା ସାଙ୍ଗେ ସାଙ୍ଗେ ବି ଗ୍ରାଇଣ୍ଡର କଲେ, ବେଟରଟା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କଲେ, ତ ସେଥିପାଇଁ ସୋଢ଼ା ଟିକେ ପକେଇଥିଲେ ଫୁଲି ଯାଇଥାନ୍ତା। ସୋଢ଼ା ପକେଇନାହାନ୍ତି, ଖାଲି ଚାଉଳ, ବିରି ଚାଉଳ ହେଇଥିଲେ ତ ବିରି ଚାଉଳ ତ ଫୁଲିଥାନ୍ତା, ବଟ୍ ସେଇଟା ହେଲାନି। ସେ ସେଇଆ କହୁଥିଲେ ଏଇନା ଯେ ମୋର ମନେ ନାହିଁ, ମୁଁ ଆଉ ସୋଢ଼ା ପକେଇନି, ଏମିତି ହଉଥିଲି। ଯାହା ହେଲା ହେଲା, ତ ଘରେ ଖାଇବ, କ'ଣ ଇଏ ହେଉଛି। କିନ୍ତୁ ବାସ୍ନାଟା ତ ବହୁତ ବଢ଼ିଆ ହେଉଛି, କାହିଁକିନା ଗୁଆ ଘିଅ ପଡ଼ିଛି ତା ଭିତରେ, ଫେରେ ଗୁଆ ଘିଅରେ ହେଇଛି, ଗୁଡ଼ ହରିକା ପଡ଼ିଛି, ଆଉ କେକ୍ ବି ଏପଟେ ବସା ହେଇଛି। ଝିଅ ସେ ଟାଇମ୍ ବି ହେଇଗଲାଣି, ଇଏ ଗଲେଣି ଝିଅ, ସେ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ଏଠି କେକ୍ ବସା ହେଇଛି, କେକ୍ ଏଇଠି ବସା ହେଇଛି। ସେପଟେ ବସିଛି ପୋଡ଼ ପିଠା ବସିଛି, ପୋଡ଼ ପିଠା ବସିଛି, ଏପଟେ ଭାତ ବସେଇଛି। ପ୍ରେସରଟା କେମିତି ହେଇଗଲାଣି। ଏଠି ସେ ଛୁଇଁ ଆଳୁ ଭାଜିଲି, ପଖାଳ ଖାଇକି ଗଲେ। ଭାତ ବସେଇଛି। ଆଉ ଚାଲ ଏବେ କ'ଣ କରିବା, କ'ଣ କରିବା, ରୋଷେଇ ହେରିକା କ'ଣ କରିବା, ରୋଷେଇ ହେରିକା କ'ଣ କରିବା, ରୋଷେଇ କରିକି କ'ଣ କରିବା ଦେଖିବା, ରୋଷେଇ କ'ଣ କରିବା କ'ଣ ନାହିଁ। ହଉ, ଝିଅ ହେଲେ କ'ଣ ଖାଇବ ଫେରେ ଦେଖିବା, ଚକୋ ହେରିକା ଦେବି କି ଆପେଲ ହେରିକା ନହେଲେ ଦେବି, ଖାଇବ କି କ'ଣ କରିବ। ତ ମୁଁ ଆପେଲଟା ବାହାର କରିଦିଏ। ହଁ,
କଣ ଗୋଟେ ପୋଡ଼ିଗଲାଣି।
ଏଇଟା ତ ସ୍ମେଲ୍ ହେଉଛି।
ହଁ, ଏଇଟା ପୋଡ଼ିଗଲାଣି। ହଁ, ପୋଡ଼ିଗଲା, ପୋଡ଼ିଗଲା ଲୋ। ଏଇଟା ବି ହେଇଯିବ, ସେ ଡାକିଲାଣି ମତେ। ଏଇଟା ବି ହେଇଯିବ ଲୋ।
ତାତିଗଲା।
ତାତି ଯାଉଛି ତଳଟା। ଏମିତି ବୋଫା ହେଇଯାଇଥାନ୍ତା। ମନେ ପକଉନି ଲୋ ଝିଅ। ହେଇରା କିଏ ଦେଖୁଛି ତ ଏଇଟା କିଏ କରୁଛି?
ହଁ, ହଉ।
ରଡ଼ି ଶୀତ।
ଥଣ୍ଡା ଛାଡ଼େ, ଏବେ ପୁରା ଗରମ ଅଛି ଏଇଟା। ଆମକୁ କହିଲୁ ସି କରିବି ବୋଲି। ହଉ। ଅକ୍ଷୟନା ସ୍କୁଲ ଆସିଲା, ପାଣି ସେ କେତେବେଳେ ପିଇନି, ଆଜି ପାଣି ପିଇଛି ଫାଇନାଲି। ତା ବାପା ତାକୁ ବସି ପଡେ ପିଉଛନ୍ତି ଆଉ।
ଆଉ ଟିକେ ଦେ, ଆଉ ଟିକେ।
ଏଇ ମାମୁନ, ତାହେଲେ ଚକୋଲେଟ ନେଇଗଲା, ତଳେ ବେବି ଅଛି, ତାକୁ ଦେଇଦବ।
ଆଉ ନାଇଁ, ଆଉ ଟିକେ ନେ।
ଚକୋଲେଟ ନେଇଯା, ତଳେ ବେବି ଅଛି, ବେବିକି ଦେଇଦବ। ମାମୁନ, ସବୁ ଫିନିଶ କରିଦେ ଧନ।
ଟାଣେ।
ହେଲା, ଆମର ସେଇ ଓଭାନଟା ତ ହେଲାନି। କଣ କଖାରୁ ଫୁଲ ହେରିକା ଭଜା ଭଜି କ'ଣ ହବ ଭାବିଥିଲି, ଡାଲି ଆଳୁ ଭର୍ତ୍ତା କରିଦେବି ବୋଲି, ଏଇଟା ତ କ'ଣ ହେଲାନି, ତ ସେଥିପାଇଁ ବାଧ୍ୟ ହେଇକି ସେଇଥିରେ ବସେଇଲୁ। ଏଇ ଓଭାନଟାରେ ଲାଇଟ୍ ଜଳୁନଥିଲା, କିନ୍ତୁ ଏବେ ଲାଇଟ୍ଟା ଜଳିଲାଣି। ଆକ୍ଚୁଆଲି ମୋର ୟୁଜିଂଟା କେମିତି କ'ଣ ଜାଣିନି, ତ ସେଥିପାଇଁ। ଏଠି କେକ୍ଟା ତ ହେଇଛି, ଏଠି ପିଠାଟା ବି ଏଇଟା ହେଲାନି, ବହୁତ ସୋଢ଼ା ପକେଇଲେନି, ଏଇଟା ବି ହେଲାନି ବି, ଏମିତି ଫାଟିଲା ଭଳିଆ ହେଇଛି, ବଟ୍ ଟେଷ୍ଟ ମସ୍ତ ଲାଗୁଛି। ଏଠି ଭାତ ଡାଲି ହେଇଗଲାଣି, ଆକୁ ଟିକେ ଦେଖିବା ହେଇଯାଇଛି କ'ଣ। ମାମୁନ ଦେଖିଯା, ମାମୁନ କେକ୍ ଦେଖିଯା। ଚାଲ ଦେଖିବା।
ନହେଲେ ନାହିଁ, ଆଉ ଟିକେ ବସେଇଦେବା। ହୋପ୍ ହେଇଯାଇଥାଉ କେମିତି। ଓ ୱାଓ, ହେଇଯାଇଛି, ହେଇଯାଇଛି, ହେଇଯାଇଛି। ଆଉ 5 ମିନିଟ୍ ଦେଇଦେବି ବୋଲି ଭାବୁଛି। ଭାବୁଛି 5 ମିନିଟ୍ ଖଣ୍ଡେ ଦେଇଦେବି ବୋଲି। 10 ମିନିଟ୍ ଦେଇଦେଇଛି। 10 ମିନିଟ୍, 5 ମିନିଟ୍ ନାହିଁ, 5 ମିନିଟ୍ ଦେଇଛି। 10 ମିନିଟ୍ ଦେଇଦେଲି, ହେଇଯାଉ ଆଉ ଟିକେ। କ'ଣ କଖାରୁ ଫୁଲ ସବୁ କ'ଣ ଭଜା ଭଜା କ'ଣ କରିବା, କ'ଣ ଆଣିଲେଣି କ'ଣ? ଶାଗ ଟିକେ ଭାଜିବା, କ'ଣ କରିବା? ସାଲାଡ଼ ଟିକେ ହେବ, କଖାରୁ ଫୁଲ ଟିକେ ପିଠଉ ହେବ, ଶାଗ ଭଜା ହେବ, ଆଳୁ ଭର୍ତ୍ତା ଟିକେ କରିବା। ଆଉ ଓକେ, ଚାଲ। ଏଇ ଯେଉଁ ବୋଉ ବୋଧେ ମକା ଆଣିଛନ୍ତି, କାଲି ବାବା ଆସିଲା ବେଳକୁ ନେଇକି ଆସିଥିଲେ ମକା, ସାରୁ, ସୁଇଟ୍ କର୍ନ ଗୁଡ଼ା ବୋଧେ। ସୋ ଫ୍ରେଣ୍ଡସ୍, ଚାଲ ମୁଁ ବି ରୋଷେଇଟା କରିଦିଏ। ଅକ୍ସୁ କ'ଣ ଖାଇବ, କ'ଣ କରିବ, କ'ଣ ନାହିଁ। ତ ଚାଲ, ଏବେ କ'ଣ କରିବା? ଆଉ 10 ମିନିଟ୍ କେକ୍ଟା ଦେଇଦେଇଛି, ଆଉ 10 ମିନିଟ୍ ପାଇଁ। ସୋ 10 ମିନିଟ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ରେଡ଼ି ହେଇଯାଇଥିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ବ୍ଲଗ୍ ସାଙ୍ଗରେ ମାନେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋ ସାଙ୍ଗମାନେ, ତ ମୁଁ ତ ଆଉ ସେତେବେଳେ ତ ରୋଷେଇ ତ ତରତର ହେଇକି ରୋଷେଇ ସବୁ ସାରିଥାଏ, କାହିଁକିନା ଲେଟ୍ ହେଇଯାଉଛି। ଏକା କଲାବେଳକୁ ତ ଟିକେ ଟାଇମ୍ ଲାଗୁଛି। ଆଉ ହେଇଗଲାଣି, 1 ବାଜିଲାଣି ଅଲରେଡ଼ି, ସରିଗଲାଣି ସବୁ ରୋଷେଇ ସରିଗଲାଣି। ଡାଲମା ଥିଲା କାଲି, ଟିକେ ତାକୁ ଟିକେ ଗରମ କରୁଛି। ମୁଁ ଆଜି ରୋଷେଇ ସବୁ ରୋଷେଇ ମୋର ସରିଯାଇଛି। ଏଇଟା ସବୁ କିଛି ଗୋଟା ଗୋଟି ବି କରିନି। ଏଇଟା ହେଉଛି କ'ଣ ନା କଖାରୁ ଫୁଲ, ତାକୁ ରାଇ କରିଛି। ଏଇଟା କଖାରୁ ଭାଜି, ଫୁଲ ଭାଜିଛି। ଏଇଟା କଖାରୁ ଫୁଲ ଭଜା, କଖାରୁ ଫୁଲ ରାଇ। ଏଇଟା ହେଉଛି ଶାଗ ଭଜା, ବଡ଼ି ପଡ଼ିକି ହେଇଛି। ଏଇଟା ଯେମିତି ସକାଳେ ଦେଖିଥିଲି ଛୁଇଁ ଆଳୁ ଭଜା। ଏଇଟା ହେଉଛି କୋଳଥ ଡାଲି, ଆଉ ଏଇଟା ହେଉଛି ସାଲାଡ଼। ପାମ୍ପଡ଼ ସେକା ହେବ। ପାମ୍ପଡ଼ ଯଦି ପଚାରିବି ସମସ୍ତଙ୍କୁ, ଯଦି ଖାଇବେ ତାହେଲେ ପାମ୍ପଡ଼ ସେକିବି। ଡାଲମା କାଲିର ଥିଲା, କାହିଁକିନା କାଲି ମୁଁ ବି ଖାଇଲିନି, ସକାଳୁ ଖାଇନି, ଦିନ ରାତିରେ ବି ଖାଇନି। ତ ଆଉ ଏମିତି କରିବ ଯାହା ଟିକେ ଅଧିକ କଣ୍ଟା କଣ୍ଟା ଜିନିଷ ହେଇପାରୁନି, ରୋଷେଇ ଟିକେ ଅଧିକ ହେଇଯାଉଛି। ଝିଅ ପାଇଁ ଦହି ବାହାର କରିଦେଇଛି, ଝିଅର ଡାଲି ବି ତାର ସାଧା, ତାକୁ ବଘରା ହେଇଯାଇଛି। ସାଲାଡ଼ ପାଇଁ ସବୁ କଟାକଟି ସରିଲାଣି। ଇଏ କେଡ଼ିକି କେଡ଼ିକି ଆଣିଛନ୍ତି କ'ଣ ଏଇଟା କାକୁଡ଼ି। କ'ଣଟା ଭାତ ନିଅ? ଆଉ ଚାଲ, ଭାତ ନିଅ। ତା ପାଇଁ 2ଟା ନେଇଯା, ଝିଅ ପାଇଁ 2ଟା ନେଇଯା। ହଁ, ଝିଅ ପାଇଁ ନେଇ ଚାଲୁନ, ରୁମକୁ ଚାଲୁନ, ଖାଇବେ ଚାଲ। ଫୋନଟା ପଡ଼ିଗଲା। ସାଲାଡ଼ ପାଇଁ ଟିକେ ସଜାଡ଼ି ଦେଇ ଲୁଣ। ବାସ୍ ଏଇଠି। ଲୁଣ। ପବନଟା ହଉଛି କେତେ ଜୋରେ। ଟିକେ ବିଟ ଲୁଣ ପକେଇଦେବା, ବାସ୍ନା ହବନି। ସେଠି ଚାଟ୍ ମସଲା ପକେଇଦେବା, ସବୁ ପଡ଼ିଗଲା। ଦହି ତାକୁ ଘାଣ୍ଟିକି ଟିକେ। ଉଫ୍, କି ସୁନ୍ଦର ପବନ ହଉଛି। ଖରା ଏତେ ଜୋର ହଉଛି, ବଟ୍ ପବନ ମସ୍ତ ହଉଛି। ସୋ ଫ୍ରେଣ୍ଡସ୍, ଚାଲ, କ'ଣ ଗୋଟେ ବାଜା ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ତ ମୁଁ ଆଉ କାଲି ରାତିରେ ଭିଡ଼ିଓଟା ଏଣ୍ଡ ବି, କାଲି ରାତିରେ କ'ଣ, ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି ଯେମିତି ମୁଁ ଅକ୍ସୁ ଖାଇବାକୁ ତାକୁ ଦେଉଥିଲି। ତ ଏଇଠି ଯାଉଥିଲେ ଠାକୁର ବୋଧେ, ଯାଉଥିଲେ ଗାଧୋଇବା ପାଇଁ ବୋଧେ, ମୁଁ ତ ଜାଣିନି ଭଲସେ। ମୁଁ ତ ଦେଖୁଛି ବାଜା ବାଜୁ ସିଲେଇ ହେଉଥିଲା। ତ ମୁଁ ଯେମିତି କହିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ବହୁତ ଲେଟ୍ ହେଇଗଲା। ମୋତେ ଝିଅକୁ ବି ଖୁଆଇବାର ଥିଲା, ତ ସେଥିପାଇଁ ମୁଁ ବି ଆଉ ଦେଖିପାରିଲିନି। ମୁଁ ନିଜେ ବି ଦେଖିନି, ଆଉ ଆପଣମାନଙ୍କୁ ବି କ'ଣ ଦେଖେଇବି। ତ କ'ଣ କରୁଥିଲି ମୁଁ ଜାଣିନି। ମେ ବି ମୋତେ ଲାଗୁଛି ବୋଧେ ଝାମୁ ଚାଲିବା ପାଇଁ, କାହିଁକିନା ଗର୍ଭଣ ସଂକ୍ରାନ୍ତି, ଗର୍ଭଣ ସଂକ୍ରାନ୍ତି କହିଲି, କ'ଣ ଏଇଟା, ଏ ଯେଉଁ ସଂକ୍ରାନ୍ତି ଆସିଲାଣି, କ'ଣ ଝାମୁ ସଂକ୍ରାନ୍ତି ନା କ'ଣ? ହଁ, ତ ଏବେ ସଂକ୍ରାନ୍ତି ଆସିଲାଣି, ତ ସେଥିପାଇଁ ମେ ବି ସେଥିପାଇଁ ହେଇଥିବ। ତ ଯାହା ବି ହଉ ନା କାହିଁକି, ମୁଁ ତ ଆପଣମାନଙ୍କୁ ଦେଖେଇ ପାରିନି। ତାପରଠୁ ତ ମୁଁ ଆଉ ବି ବ୍ଲଗ୍ ବି କରିନି, କାହିଁକି ନା ମୋ ଦେହ ବି ଟିକେ ଭଲ ଲାଗିଲାନି ଆଉ ଇଚ୍ଛା ବି ହେଲାନି ବ୍ଲଗ୍ର, କାହିଁକିନା ରୋଷେଇ ଘରେ ବି ଯେମିତି ହେଇକି ପଡ଼ିଥିଲା, ତାକୁ ପୋଛା ପୋଛି ଏମିତି ସବୁ ଜିନିଷ କଲାବେଳକୁ ଆଉ କରିହେଲାନି, କାହିଁକିନା କାଲି କେକ୍ ହେଇଥିଲା ଆଉ ପିଠା ହେରିକା ଯେମିତି ମୁଁ ଦେଖେଇଥିଲି ହେଇଥିଲା ସବୁ। ତ ଏମିତି ହେଇ ହେଇକା ରୋଷେଇ ଘର, ତ ବୋଉ ଯଦି ରୋଷେଇ ଘରକୁ ଆସିଲେ ସେଇ ରୋଷେଇ ଘରଟା ନ କହିବାଟା ଭଲ। ଆଉ କେବେ ଦେଖେଇବି ଆପଣମାନଙ୍କୁ ମୁଁ କାହିଁକି କୁହେ ବୋଉ ରୋଷେଇ ଘରକୁ ଆସିଲେ, ବୋଉ ରୋଷେଇ ଘରକୁ ଆସିଲେ ଟେନସନ୍ ପଡ଼େ। ବଟ୍ ବୋଉ କରିକି ଦିଅନ୍ତି, କାହିଁକିନା ପିଠା ହେରିକା ଆମକୁ ଆସେନି, ମୋତେ ତ ଆସେନି ପିଠା ହେରିକା, ବୋଉ କରିକି ଦିଅନ୍ତି। କେବେ ଯଦି ଇଚ୍ଛା ହୁଏ ବୋଉ ଆଜି ଯେଉଁ କ'ଣ କାକେରା ଖାଇବା ପାଇଁ କି କ'ଣ, ତ ବୋଉ କରିକି ବି ଦିଅନ୍ତି। କିନ୍ତୁ ଆଉ ତ ମୁଁ ତ ଆଉ ତେଲ ଜିନିଷ ଏମିତି ବି ଖାଉନି, ତ ଆଉ ବି ଖାଏ ସେ ବି ସେତେବେଳେ ହେଲେ ବି ଗୋଟେ ଦୁଇଟା। ମୋତେ ସେଥିପାଇଁ ବୋଉ ପାଟି କରନ୍ତି, ତୁ ଖାଇବୁନି କିଛି ନା, ଗୋଟେ ଦୁଇଟା ଖାଇବୁନି, ସେଥିପାଇଁ କହୁଛୁ ଖାଲି କରିବା ପାଇଁ। ତ ମାନେ ତେଲ ପାଇଁ ଆମ ଘରେ ବି କେହି ବି ଖାଆନ୍ତିନି ବି। ତ ଖାଇ ଖାଇକା ମାନେ ମୋ ହଜବେଣ୍ଡ ନିଜେ ଖାଆନ୍ତିନି, ସେଇ କେବଳ ଖାଇ ଖାଇକା ଖାଆନ୍ତି କ'ଣ ଚକୁଳି ପିଠା ଖାଆନ୍ତି ସେତିକି। ସେ ଅନ୍ୟ କୌଣସି ପିଠା ବି ସେ ଖାଆନ୍ତିନି। ଚକୁଳି ପିଠା ଛଡ଼ା ସେ କୌଣସି ପିଠା ଆଉ ଖାଆନ୍ତିନି। ତ ଏଥିପାଇଁ ଘରେ ପ୍ରାୟ ଟାଇମ୍ ବି ଛଣା ଛଣି ପିଠା ଏତେ ବି ହୁଏନି, କାହିଁକିନା କେହି ବି ଖାଇବାକୁ ଭଲ ପାଆନ୍ତିନି। ମୁଁ ଖାଏନି କି ଲିପି ସିଏ ଖାଏ, ବୋଉର ତାଙ୍କର ଯାହା ଖାଆନ୍ତି, ବଟ୍ ମୁଁ ଖାଏନି କି ମୋ ଦିଅର ମାନେ ସେମାନେ ବି ତେଲ ପାଇଁ ସେମାନେ ବି ଖାଆନ୍ତିନି। ତ ଇଏ ବି ଖାଆନ୍ତିନି, ଇଏ ବି ତେଲ ଆଉ ବି ଛଣାଛଣି ବି ଖାଆନ୍ତିନି ବି। ତ ସେଥିପାଇଁ ବୋଉ ବି ଏତେ ପ୍ରାୟ ଟାଇମ୍ ବି କରନ୍ତିନି। ହୁଏ ଆମର ମାର୍ଗଶିର ମାସରେ ଆମର ଯେଉଁ ଦିଆ ହୁଏ ନା, ଆମର କ'ଣ କହିଲେ ମାଣବସା ଜୟ, ତ ସେଇଥିରେ ହୁଏ 10-12 ପ୍ରକାର ସବୁ ଆଇଟମ୍ ସବୁ ହେବ। ତ ସେଇଥିରେ ଆମର ହୁଏ। ଆଉ ସେଇଥିରେ ମାନେ ଯେତିକି ଠାକୁରଙ୍କୁ ଭୋଗ ଦିଆହେବ ବାସ୍ ସେତିକି, ନହେଲେ ଆଉ ଅଧିକ ବି ହେବନି। ମାନେ ଚିତଉ ପିଠା ହେଲେ 5ଟା ନା 7ଟା ଯେମିତି କହନ୍ତି ନା, 3ଟା ଏମିତି ହେଇକି ଆମର ଭୋଗ ଦିଆ ହୁଏ। ବହୁତ କମ୍ କମ୍ ହୁଏ। ଆରିସା ହେଲେ 3ଟା କି 7ଟା ଏମିତି, ମାନେ ଏତିକି ଟିକେ ଇଏରେ। ଆଉ ସେଇ ଜିନିଷଟା ବୋଉ ହିଁ ଖାଆନ୍ତି, ଆମେ ଭୋଗ ପାଇଁ ଟିକେ ଟିକେ ଯାହା ପାଇଦେଉ ବାସ୍ ସେତିକି। ବଟ୍ ମୁଁ ଯେତେବେଳେ ଥିଲା, ଏବେ ତ ଲିପି ଆସିଲାଣି, ବଟ୍ ମୁଁ ଯେତେବେଳେ ଥିଲାବେଳେ ତ ସେତିକି ହୁଏ, ଆଇଟମ୍ ସେତିକି ହୁଏ, ସବୁ ହୁଏ, ବଟ୍ ମୁଁ କେବେ ଖାଇନି। ତ ସେଥିପାଇଁ କାଲି ହେଇଥିପାଇଁ ଆଉ ମୁଁ ଦେଖେଇ ପାରିନି। ଆଉ ରୋଷେଇ ଘର ମୁଁ କହିଥିଲି ଆପଣଙ୍କୁ ନିହାତି ଭାବେ ଦେଖିବି ଯେବେ ବୋଉ ରୋଷେଇ ଘରକୁ ଆସିବେ, ମାନେ ଆସିବେ ମାନେ କ'ଣ, ମାନେ ସେ କିଛି ଜିନିଷ କିଛି କରୁଥିବେ, କିଛି ଜିନିଷ ଯଦି ସେ କରୁଥିବେ ତାହେଲେ ଦେଖିବେ ବୋଉ ରୋଷେଇ ଘର କେମିତି। ନିହାତି ଭାବରେ ସେ ଟିକେ ଏପଟ ସେପଟ ତରତର ହେଇ ଗଲାବେଳକୁ ଚାରିଆଡ଼େ ପଡ଼େ, ବଟ୍ ଫିର୍ ବି ମୁଁ ଦେଖେଇବି ନିହାତି ଭାବରେ। ଆଉ ତ ଚାଲ, ହେଇଥିପାଇଁ କାଲି ବି ମୁଁ ଆଉ କରିପାରିନଥିଲି। ମୁଁ କହିଲି ଆଉ ରାତିରେ ବି ଟାୟାର୍ଡ଼ ବି ବହୁତ ବି ଲାଗିଲା, କାହିଁକିନା ମୋତେ ରାତିରେ ଡେଲି ରାତିରେ ଉଠିଲା 4:30 5ଟା ବେଳକୁ ମୁଁ ଉଠେ। ତ ମୁଁ ସେଥିପାଇଁ ମୋତେ ମାନେ ନିଦ ଲାଗେ, ଶୋଇପାରେନି, ନିଦ ତ ଲାଗୁଥିବ, ତ ନିଦ ଲାଗେ। ତ ସେଥିପାଇଁ ମୁଁ ଆଉ ବି ରାତିରେ ବି ଆଉ ସେତେବେଳଠୁ ମୁଁ ବି ଆଉ ଭିଡ଼ିଓ ବି କରିପାରିନି। ତ ଯେମିତି ଆଜି ହେଉଛି ଏକାଦଶୀ, ମୋର ବି ଆଜି ଏକାଦଶୀ, ବୋଉଙ୍କର ବି ଆଜି ଏକାଦଶୀ। ଶାଗୁ ଆମର ବତୁରା ହେଇକି ଥୁଆ ହେଇଛି, ଶାଗୁ ବି ବତୁରା ହେଇକି ଥୁଆ ହେଇଛି। ଆଜି ଏକାଦଶୀ ତ ଯେହେତୁ ଶାଗୁ ହିଁ ଖାଇବୁ, ଆଉ ତ କିଛି ଖାଇବୁନି। ମୁଁ ଟିକେ ତ ଚା ପିଇଛି, ଚାହା ସାଧା ମିକ୍ସଚର୍ ମୁଁ ଟିକେ ଖାଇଛି, ବୋଉ ବି ଦହି ପାଣି ହେରିକା ପିଇଛନ୍ତି। ତ ଏମିତି ହେଇକି ଏପର୍ଯ୍ୟନ୍ତ ହେଇଗଲାଣି 12ଟା ପାଖାପାଖି ହେଇଯିବଣି। ଆଉ ଅକ୍ସୁ ବି ଆସିକି ଅମୁଲ ବି ତା ପାଇଁ ଆଣିଥିଲି, ସେ ବି ପିଇ ଦେଇଛି। ତାକୁ ଗାଧେଇ ତାକୁ ଖୁଆଇବି। ଆମ ଫୋନ୍ଟା କରୁଛି, ଫୋନ୍ଟାକୁ ଉଠଉନାହାନ୍ତି। ତ ସେଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ଟାକୁ ଆଉ ଏଣ୍ଡ କରିଦିଏ, କାହିଁକିନା ମୁଁ ତ ଏଣ୍ଡ ତ କରିପାରିନଥିଲି କାଲି ରାତିରେ, ଆଉ ଏଣ୍ଡ ବି କାଲି ରାତିରେ କରିପାରିନଥିଲି। ମୁଁ କହିଲି ଚାଲ ବ୍ଲଗ୍ଟାକୁ ଏଣ୍ଡ କରିଦିଏ।
କାହିଁକିନା ବହୁତ ଲେଟ୍ ହେଉଛି ଆପଣମାନଙ୍କ ପାଖକୁ ବ୍ଲଗ୍ ପହଞ୍ଚିବାକୁ। ବହୁତ ମୁଁ ବି ଟିକେ ଟାୟାର୍ଡ଼ ହେଇଯାଉଛି। ତ ମୁଁ ସେଥିପାଇଁ ହଁ କରିବି, କରିବିନି, କରିବି, କରିବି, ଏମିତି ଏମିତି ହେଇ ହେଇକା ବହୁତ ଦିନ, ଗୁଡ଼ାଏ ଦିନ ହେଇଗଲାଣି। ତ ତାପରେ ପରେ ବ୍ଲଗ୍ ଚାଲିବ, ଘରକୁ ଯେଉଁ ଯିବି ଚାଲିବ, ଆସ୍ତେ ଆସ୍ତେ ବ୍ଲଗ୍ ଚାଲିବ ତାପରେ। ଆଉ ଚାଲ, ମୁଁ ଆଜି ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ମୁଣ୍ଡଟି ରଖିଦିଏ। ତ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ସୋ ରହିଲି, ବାଏ, ଜୟ ଜଗନ୍ନାଥ।